ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ୍ବ ଏପରି ଏକ ଫଳ ଯାହା ଦେଖିବା ମାତ୍ରେ ଆପଣଙ୍କର ପାଟିରୁ ଲାଳ ଆସିଯାଏ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଆମ୍ବ ବହୁତ ଆସିଥାଏ। ଏହି ରସାତ୍ମକ ଏବଂ ମିଠା ଆମ୍ବ ଖାଇବା ପାଇଁ ଏହା ହେଉଛି ସଠିକ ଋତୁ। ଆମ୍ବ ଅନେକ ପ୍ରକାର ଥାଏ। ସେଗୁଡ଼ିକର ରଙ୍ଗ, ରୂପ ଏବଂ ଆକାରରେ ଭିନ୍ନ ଭିନ୍ନ ହୋଇଥାଏ। ଆମ୍ବ ଯାହା ବି ହେଉ, ଖାଇବାରେ ନିଶ୍ଚିତ ଭାବରେ ବହୁତ ମଜା ରହିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯଦି ବଜାରରୁ ଆଣିଥିବା ଆମ୍ବ କେମିକାଲରେ ପଚାଯାଏ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ଅନେକ ବିକ୍ରେତା ଏହାକୁ ଶୀଘ୍ର ବିକ୍ରି କରିବା ଏବଂ ଏହାକୁ ଦେଖାଇବା ପାଇଁ ରାସାୟନିକ ଅପରିଷ୍କାର ସହିତ ରାନ୍ଧିବା ପ୍ରକ୍ରିୟାରେ ଆମ୍ବଗୁଡ଼ିକୁ ପ୍ରାକୃତିକ ଭାବରେ ପଚାଇଥାନ୍ତି। ତ ବନ୍ଧୁଗଣ, ଏପରି ଭାବରେ ପଚାଇଲେ ଏବଂ ଏହି ଆମ୍ବଗୁଡ଼ିକୁ ଆପଣ ଯଦି ଖାଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ କ୍ଷତି ହୋଇଥାଏ। ତ ବନ୍ଧୁଗଣ, କିପରି ଭାବରେ ଆପଣ ଏହି ଆମ୍ବ ଗୁଡ଼ିକୁ ଚିହ୍ନିବେ ଏବଂ କଣ କଣ ଆପଣଙ୍କର କ୍ଷତି ହୋଇଥାଏ ଏହିପରି ପାଚିଲା ଫଳ ଗୁଡ଼ିକୁ ଖାଇବା ଦ୍ୱାରା, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଏହା ସହିତ ଆପଣ ଆମର ଏହି ଭିଡିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ପ୍ରଥମରେ ହେଉଛି, ରାସାୟନିକ ପାଚିଲା ଫଳ ଖାଇବା ଦ୍ୱାରା ଆପଣଙ୍କୁ ହୋଇପାରେ ଏହିସବୁ ରୋଗ। କର୍କଟରୁ ଆରମ୍ଭ କରି ସ୍ନାୟୁ ପ୍ରଣାଳୀ ପର୍ଯ୍ୟନ୍ତ ପାଚିଲା ଫଳ ଖାଇବା ଦ୍ୱାରା ଖରାପ ହେବାର ସମ୍ଭାବନା ଅଛି। ଏହା ଚର୍ମ କର୍କଟ, କଲେନ କର୍କଟ, ଗର୍ଭାଶୟ କର୍କଟ, ମସ୍ତିଷ୍କ ନଷ୍ଟ ଏବଂ ଯକୃତ ଫାଇବ୍ରୋସିସ୍ ଭଳି ଗୁରୁତ୍ୱପୂର୍ଣ୍ଣ ରୋଗର କାରଣ ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ ଅନେକ ରୋଗ ମଧ୍ୟ ଏହାଦ୍ୱାରା ହୋଇପାରେ। ଫଳ ପାଚିବା ପାଇଁ ବିପଦଜନକ ରାସାୟନିକ ପଦାର୍ଥ ଯେତିକି calcium carbonate, oxalate gas, carbon monoxide, potassium sulphate, ethephon, furan, oxidase ବ୍ୟବହାର କରାଯାଇଥାଏ। ଫଳଗୁଡ଼ିକୁ ରାସାୟନିକ ଭାବରେ ପାଚିଛି କି ନାହିଁ, ତାହା ଆପଣ କିପରି ଭାବରେ ଚିହ୍ନଟ କରିବେ? ରାସାୟନିକ ପଦାର୍ଥରୁ ପାଚିଲା ଫଳଗୁଡ଼ିକ ସବୁଜ ଏବଂ ହଳଦିଆ ରଙ୍ଗର ପ୍ୟାଚ୍ ଦେଖାଯାଇଥାଏ। ଏହାର ଅର୍ଥ ହେଉଛି, ଫଳର ଅଂଶ ଯାହାକି ରାସାୟନିକ, ସେଗୁଡ଼ିକ ହଳଦିଆ ହୋଇଯାଇଥାଏ ଏବଂ ଅବଶିଷ୍ଟ ଅଂଶ ସବୁଜ ହୋଇଥାଏ। ପ୍ରାକୃତିକ ପାଚିଲା ଫଳରେ ସବୁଜ ପାଚିଲା ଦାଗ ଦେଖାଯାଏ ନାହିଁ। ଯଦି କେମିକାଲରେ ପଚା ଯାଇଥିବା ଆମ୍ବକୁ କଟାଯାଏ, ତେବେ ଏହା ଭିତରୁ କେଉଁଠି ହଳଦିଆ ଏବଂ କେଉଁଠି ଧଳା ରଙ୍ଗ ଦେଖାଯାଇଥାଏ। ଏହାର ବିପରୀତରେ ପ୍ରାକୃତିକ ଭାବରେ ପାଚିଲା ଆମ୍ବ ହେଉଛି ପୁରା ହଳଦିଆ ଅଟେ। ରାସାୟନିକ ଆମ୍ବର ଚୋପା ବାହାରୁ ପାଚିଲା ପରି ଦେଖାଯାଏ, କିନ୍ତୁ ଭିତରୁ କଞ୍ଚା ବାହାରିଥାଏ। କେମିକାଲ ଦ୍ୱାରା ପାଚିଥିବା ପାଚିଲା ଫଳ ଖାଇବା ଦ୍ୱାରା ପାଟିକୁ ସ୍ୱାଦ ନଷ୍ଟ ହୋଇଥାଏ। କେତେକ କ୍ଷେତ୍ରରେ ପାଟିରେ ସାମାନ୍ୟ ପୋଡ଼ାଜଳା ମଧ୍ୟ ହୋଇଥାଏ। କିଛି ଲୋକଙ୍କୁ ପେଟ ଯନ୍ତ୍ରଣା, ବାନ୍ତି ଏବଂ ଝାଡ଼ା ଭଳି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ବନ୍ଧୁଗଣ, ଫଳ ନେବା ବେଳେ ଏହି ଜିନିଷ ଗୁଡ଼ିକ ଉପରେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ଫଳ କିଣିବା ପୂର୍ବରୁ ଏହାକୁ ଆପଣ କେବେ ବି ଶୁଙ୍ଘନ୍ତୁ ନାହିଁ। ଯଦି ଆପଣ ଏଥିରୁ ରାସାୟନିକ ଗନ୍ଧ ଅନୁଭବ କରୁଛନ୍ତି, ଏହାକୁ ନିଅନ୍ତୁ ନାହିଁ। ଯେତେବେଳେ ଆପଣ ଫଳ କିଣିବେ, ସେଗୁଡ଼ିକୁ ପାଣିରେ ଭଲ ଭାବରେ ସଫା କରନ୍ତୁ। ଯେତେବେଳେ ଆପଣ ଆମ୍ବ ଖାଇବା ପାଇଁ ଚାହୁଁଛନ୍ତି, ଏହାକୁ ପ୍ରଥମେ ଗୋଟେ ମିନିଟ ପର୍ଯ୍ୟନ୍ତ ଉଷୁମ ପାଣିରେ ଭିଜାନ୍ତୁ। ଏହାପରେ ସାଧା ପାଣିରେ ଥରେ ଧୋଇବା ପରେ ଏହାକୁ ଖାଆନ୍ତୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସାଧାରଣ ଖାଦ୍ୟ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କେବଳ ଆପଣ ନିଜେ ନିଶ୍ଚିତ ହେବାକୁ ପଡ଼ିବ ଯେ ଆପଣ ବଜାରରୁ କିଣିଥିବା ଆମ୍ବ ରାସାୟନିକ ପଦାର୍ଥ ବ୍ୟବହାର କରି ପଚାଯାଇ ନାହିଁ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।